ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଖଣ୍ଡାବୁଡ଼ା ଗ୍ରାମରେ ଶନିବାର ଦିନ ଏକ ଅହିରାଜ ସାପକୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛଡ଼ାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସକାଳୁ କିଛି ଗ୍ରାମବାସୀ ଏକ ବାଉଁଶ ବୁଦା ଉପରେ ଏକ ବଡ଼ ସାପଟିକୁ ଦେଖି ବାରିପଦାସ୍ଥିତ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ହେଲ୍ପଲାଇନ୍ ଟିମ୍ ପହଞ୍ଚି ବହୁ କଷ୍ଟରେ ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ସାପଟି ଏକ 12 ଫୁଟ ଲମ୍ବର ଅହିରାଜ ସାପ। ତେବେ ଉଦ୍ଧାର ସାପଟିକୁ ଶିମିଳିପାଳ ଅନ୍ତର୍ଗତ ସିଜୁପାଣି ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ମୟୁରଭଞ୍ଜରୁ ସନ୍ତୋଷ ବରାଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।